କପିରାଇଟ୍ ଉଲ୍ଲଙ୍ଘନ ମାମଲାରେ ଫସିଛନ୍ତି ଗୁଗଲ ସିଇଓ ସୁନ୍ଦର ପିଚାଇ। ଏହି ଘଟଣାରେ ପିଚାଇ ଓ କମ୍ପାନୀର ଅନ୍ୟ ୫ ଜଣ ସଦସ୍ୟଙ୍କ ନାଁରେ ମୁମ୍ବାଇରେ ମାମଲା ରୁଜୁ କରାଯାଇଛି। ୟୁଟ୍ୟୁବରେ ଗୋଟିଏ ବଲିଉଡ୍ ଫିଲ୍ମର କପିରାଇଟ୍ ଉଲ୍ଲଙ୍ଘନ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାପରେ ଫିଲ୍ମ ନିର୍ମାତା ଗୁଗଲ ଓ ଏହାର ସିଇଓ ଏବଂ ଅନ୍ୟ ୫ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମୁମ୍ବାଇ ପୁଲିସ ସମସ୍ତଙ୍କ ନାଁରେ କପିରାଇଟ୍ ଉଲ୍ଲଙ୍ଘନ ମାମଲା ରୁଜୁ କରିଛି। ପିଚାଇଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଫିଲ୍ମ ନିର୍ମାତା ସୁନୀଲ ଦର୍ଶନ କହିଛନ୍ତି ଯେ 2017ରେ ରିଲିଜ୍ ହୋଇଥିବା ମୋ ଫିଲ୍ମ ଇକ୍ ହସିନା ଥି ଏକ ଦିୱାନା ଥାର କପିରାଇଟ୍ ମୁଁ କାହାକୁ ଦେଇନଥିଲି। ଏହାକୁ ମୁଁ ୟୁଟ୍ୟୁବରେ ମଧ୍ୟ ରିଲିଜ୍ କରିନଥିଲି। କିନ୍ତୁ ଏହି ଫିଲ୍ମ ୟୁଟ୍ୟୁବରେ ରିଲିଜ୍ ହୋଇଛି ଆଉ ଏହାକୁ ଲକ୍ଷାଧିକ ଲୋକ ମଧ୍ୟ ଦେଖିଛନ୍ତି। ବିନା ଅନୁମତିରେ ଫିଲ୍ମର କଣ୍ଟେଣ୍ଟକୁ ବ୍ୟବହାର କରାଯାଇଛି। ସେହିପରି ଫିଲ୍ମକୁ ରିଲିଜ୍ କରି ମୋଟା ଅଙ୍କର ଅର୍ଥ ମଧ୍ୟ ହାସଲ କରାଯାଇଛି। ଏଥିପାଇଁ ମୁଁ ସୁନ୍ଦର ପିଚାଇଙ୍କୁ ଦାୟୀ କରୁଛି, କାରଣ ତାଙ୍କ ଅଧୀନରେ ଗୁଗଲ ପରିଚାଳିତ ହେଉଛି। ଫିଲ୍ମକୁ 1 ବିଲିୟନରୁ ଅଧିକ ଲୋକ ଦେଖିଥିବାର ତଥ୍ୟ ମୁଁ ରଖିଛି। ଏ ସମ୍ପର୍କରେ ମୁଁ କମ୍ପାନୀ ସହ ଯୋଗାଯୋଗ କରିଥିଲି, ହେଲେ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ପିଚାଇଙ୍କ ବ୍ୟତୀତ ୟୁଟ୍ୟୁବ୍ ମୁଖ୍ୟ ଗୌତମ ଆନନ୍ଦ, ଅଭିଯୋଗ ଶୁଣାଣି ଅଧିକାରୀ ଜୋ ଗ୍ରିୟର ଓ କମ୍ପାନୀର ଅନ୍ୟ ୩ କର୍ମଚାରୀଙ୍କ ନାଁରେ ଏଥିପାଇଁ ମାମଲା ମଧ୍ୟ ହୋଇଛି। Bureau report, Odisha Reporter.